କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ, ମହିମା ତୁମର ଅଟେ ଅନନ୍ତ ପାର। ପରମ ପ୍ରେମ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପାଦ ପଙ୍କଜରେ ମୋର ପ୍ରଣାମ। ପରମ ପ୍ରେମ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଲୀଳାସଂଗ ଜଗତଜନନୀ ବଡ଼ମା, ଯୁଗାଚାର୍ଯ୍ୟ ପ୍ରଧାନାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା ଏବଂ ବର୍ତ୍ତମାନର ପ୍ରଧାନାଚାର୍ଯ୍ୟ ଦେବ ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ସାଧୁ ସାଧୁ ସଜ୍ଜନ ସତ୍ସଙ୍ଗୀ ଏବଂ ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ପ୍ରୀତିପୂର୍ଣ୍ଣ ରାୟ ଜୟଗୁରୁ ଜଣାଉଛି। ଦୁଃଖ କହିବି ନା ସୁଖ କହିବି, ଯାହା ଅଙ୍ଗେ ନିଭେଇଛି ତାହା କହିବି। ପୁଅ ଏକାଛକ ଡୋରି ଲାଗିଗଲା ଦେଓଘରକୁ। ଦେଓଘର ଗଲା ଏବଂ ସେଠାରେ ସେ ଅନୁଭବ କଲା, ମୁଁ ସ୍ୱସ୍ତିନ ନେବି। ସ୍ୱସ୍ତିନ ନେବା ପାଇଁ ସେଦିନ ପ୍ରଧାନାଚାର୍ଯ୍ୟ ଦେବ ନଥିଲେ। ତାପରଦିନ ଆସି ପହଞ୍ଚିଗଲେ। କହିଲେ କି ଓଡ଼ିଶାରୁ ଦୁଇ ଜଣ ଆସିଛନ୍ତି ସ୍ୱସ୍ତିନ ନେବା ପାଇଁ। କହିଲେ ଗୋପାଳ ଦାକୁ ଦେଖା କର। ତେଣୁ ଗୋପାଳ ଦା ତାଙ୍କୁ ସ୍ୱସ୍ତିନ ଦେଇଥିଲେ। ତାପରେ ପୁଅ ଆମକୁ ଆମ ଅନୁମତି ମାଗିଥିଲା। ଆଉ ଯିଏ ସ୍ୱସ୍ତିନ ନେବ ସେ ପିଆଜ ରସୁଣ ଖାଇବନି। ଯିଏ ପିଆଜ ରସୁଣ ଆମିଷ ଖାଏ ନା, ସେ ହେଉଛି ବୈଷ୍ଣବ। ଠାକୁର ଅନୁକୂଳ ଚନ୍ଦ୍ର ହେଉଛନ୍ତି ବିଷ୍ଣୁଙ୍କର ଅବତାର। ଏହା ସମସ୍ତେ ପ୍ରାୟ ମାନି ନେଲେଣି। ତାଙ୍କର ଲୀଳା ଖେଳାକୁ ଦେଖି ବିଶ୍ୱବ୍ୟାପୀ ସତ୍ସଙ୍ଗର ଆପ୍ଲାବନ, ଚାରିଆଡ଼େ ମନ୍ଦିର କେନ୍ଦ୍ର, କୋଟି କୋଟି ହୃଦୟର ଦେବତା। ତେଣୁ କେତେକ ନାସ୍ତିକ ବ୍ୟକ୍ତି ହୁଏତ ତାହାକୁ ଗ୍ରହଣ ନ କରିପାରିଥାନ୍ତି। ତେଣୁ ପ୍ରଧାନାଚାର୍ଯ୍ୟ ଦେବଙ୍କ ନିର୍ଦ୍ଦେଶରେ ପୁଅ ସ୍ୱସ୍ତିନ ନେଇକି ଘରକୁ ଆସିଲା। ଏହି ସମୟରେ ଆମର ଗୋଟିଏ ପାରିବାରିକ ସତ୍ସଙ୍ଗ ହେବାର ଆୟୋଜନ କରାଗଲା। ସେଠାରେ ମୁଁ ମନେ ମନେ ଭାବୁଥିଲି, ଆମ ଘରେ ପ୍ରାର୍ଥନା ତ ଦୁଇ ଓଳି ହେଉନି ଏବଂ ସାନମାନେ ବଡ଼ମାନଙ୍କୁ ପ୍ରଣାମ କରୁନାହାନ୍ତି, ଅଥଚ ମୁଁ ବିଦ୍ୟାଳୟରେ କହୁଛି ପ୍ରଣାମ କରିବା ପାଇଁ। ଠାକୁର ଅନ୍ତର୍ଯାମୀ, ଠାକୁର ବୁଝିକରି ପୁଅ ମାଧ୍ୟମରେ ସ୍ୱସ୍ତିନ ଦେଇ ତାପରେ ପୁଅ ଆସିଲା, ପ୍ରାର୍ଥନା କେମିତି ହୁଏ, କାହାର ଆସନ କେଉଁଠି ରହେ, ଏସବୁ ବତେଇଦେଲା ଏବଂ ଠାକୁରଙ୍କୁ ଇଷ୍ଟସ୍ରୋତ ସ୍ୱାର୍ଥ ପ୍ରତିଷ୍ଠା ଦିଗରେ ମଧ୍ୟ ଆଗେଇ ଚାଲିଲା। ତେବେ ଏହି ସମୟରେ ମୋର ଗୋଟିଏ ସାନ ଝିଅ, ସାନ ଭାଇର ଝିଅ, ସେ ବାବାଇଦାଙ୍କ ବା ପ୍ରଧାନାଚାର୍ଯ୍ୟ ଦେବଙ୍କ ଫଟୋକୁ ଆଦୌ ଦେଖିନାହିଁ, କିନ୍ତୁ ସେ ଦିନରେ ସ୍ୱପ୍ନ ଦେଖୁଛି ଯେ ବାବାଇଦା ବା ପ୍ରଧାନାଚାର୍ଯ୍ୟ ଦେବ ଆମ ଘରକୁ ଆସୁଛନ୍ତି ଜୋତା ରଖିକି। ତାପରେ ତାପରଦିନ ଯେମିତି ସତ୍ସଙ୍ଗ ହେଲା, କହିଲା ମୁଁ କାଲି ଗାଧୁଆଳେ ଯାହାକୁ ସ୍ୱପ୍ନ ଦେଖିଥିଲି ସେ ଏଇ ଫଟୋ ଭିତରେ ଅଛନ୍ତି ଏବଂ ସେ ଫଟୋ ଭିତରେ ଚିହ୍ନେଇ ଦେଲା ପ୍ରଧାନାଚାର୍ଯ୍ୟ ଦେବଙ୍କୁ। ତେଣୁ କଳିର ପ୍ରତ୍ୟକ୍ଷ ଦେବତା ଡାକିଲେ କହୁଛନ୍ତି କଥା। ଆମେ ସମସ୍ତେ ପିଲାଙ୍କୁ ଭଲ ମଣିଷ ହେବା ପାଇଁ ଚାହାନ୍ତି, କିନ୍ତୁ ତାଙ୍କ ପାଖକୁ ନଗଲେ ଭଲ ହେଇ ହୁଏ ନା, ସମସ୍ତ ସମସ୍ୟାର ସମାଧାନ ହେଇ ହୁଏ ନା। ଆପଣମାନେ ଏଥିରୁ ଜାଣିଲେ, ଶିଖିଲେ ଏବଂ ବୁଝିଲେ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।